କି କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦಂ ମନସା ସ୍ମରାମି। ଅସ୍ତୁ। ଗତ ଦିବସରେ ଆପଣମାନେ ଶ୍ରବଣ କରୁଥିଲେ କୁନ୍ତି ମହାରାଣୀଙ୍କର ପ୍ରଭୁଙ୍କ ପାଖରୁ ଦୁଃଖ ରୂପକ ବରଦାନ କଥା। ଦେଖ, ଦୁଃଖ ତ ପ୍ରକୃତରେ ମନୁଷ୍ୟର ସମ୍ପତ୍ତି, ସୁଖ ସମ୍ପତ୍ତି ନୁହଁ। ହେଲେ ମଣିଷ ଖୋଜେ ତ ସୁଖ, ହେଲେ ଦୁଃଖ ହିଁ ସମ୍ପତ୍ତି। ଆଉ ସୁଖ କଣ ନା ସ୍ୱୟଂ ପ୍ରଭୁ ହଉଛନ୍ତି ସୁଖ। କି ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସି କରତେ ତ୍ରୈଲୋକ ସୁପାସି। ପ୍ରଭୁ ପରମାନନ୍ଦ ସ୍ୱରୂପ। ଆଉ ଏ ପରମାନନ୍ଦ ରୂପକ ସିନ୍ଧୁରୁ ଶିକର, ଶିକର ମାନେ କେତେ? କହିଲେ ଗୋଟିଏ ବିନ୍ଦୁ ଜଳକୁ 100 ଭାଗ କଲେ ଯୋଉ ଗୋଟିଏ ଭାଗ ପଡ଼ିବ, ତାକୁ କୁହାଯାଏ ଶିକର। କହିଲେ ଏମିତି ଗୋଟିଏ ବିନ୍ଦୁ ଜଳର 100 ଭାଗରୁ ଗୋଟିଏ ଭାଗକୁ ପାନ କରିକିରି ଏ ଗୋଟିଏ ବିଶ୍ୱ ନୁହଁ, ଅନନ୍ତ କୋଟି ବିଶ୍ୱ ନୁହଁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ସମେତ ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ରାଦି ଦେବବୃନ୍ଦ, ନାରଦାଦି ଋଷିବୃନ୍ଦ, ବ୍ୟାସାଦି ମୁନିବୃନ୍ଦ ସମସ୍ତେ ତ୍ରୈଲୋକ ସୁପାସି। ତ୍ରୈଲୋକ୍ୟ ମାନେ ପାତାଳାଦି ସପ୍ତଲୋକ ଆଉ ମଧ୍ୟ ସପ୍ତଲୋକ, ଏ ଯୋଉ ଚତୁର୍ଦ୍ଦଶ ଲୋକ, ଆକୁ ହିଁ କୁହାଯାଏ ତ୍ରୈଲୋକ୍ୟ। ଏ ତ୍ରୈଲୋକ୍ୟ ସୁଖରେ ଭରପୁର ହେଇଯାଏ ଯେ ଆଉ ସୁଖ ନବାକୁ ସ୍ଥାନ ବି ନଥାଏ, ମାତ୍ର ଶିକର ପ୍ରଭୁର କୃପାରେ। କହିଲେ ବାବା, ଯୋଉ କହୁଥିଲେ ଦୁଃଖ ଦରକାର, କଣ ଦୁଃଖ? କହିଲେ ଦେଖ, ମନୁଷ୍ୟକୁ ତ ସୁଖ ଭୁଲିଯାଏ, ସୁଖ ଛାଡ଼ିଯାଏ। कि दुख की दुख ही मानव की संपद है, फिर दुख से क्यों घबराता है? ମନୁଷ୍ୟର ସମ୍ପତ୍ତି କଣ ନା ସୁଖ, ଦୁଃଖ ତ ମନୁଷ୍ୟର ସମ୍ପତ୍ତି। अगर तुम जीवन में दुख झेले न होते तो प्रभु की याद तुम्हें आई न होते। ଯଦି ଜୀବନରେ ତୁମେ ଦୁଃଖ ପାଇନଥାନ୍ତ, ତେବେ ପ୍ରଭୁ ମନେ ପଡ଼ିନଥାନ୍ତା। ବିଷୟ ସୁଖରେ ବ୍ୟସ୍ତ ମନୁଷ୍ୟକୁ ବେଳ କାହିଁ ଗୋବିନ୍ଦର ଭଜନ କରିବା? ସେ ତ ଧନଧାନ୍ୟାଦି ଗୋଟେଇବାରେ ବ୍ୟସ୍ତ, ବୟସ ସରିଯାଏ। ଆଉ କୁନ୍ତି ମହାରାଣୀ ତ କହୁଛନ୍ତି, ପ୍ରଭୁ, ମତେ ଶାଶ୍ୱତ ଦୁଃଖ ଦେଇଦିଅ, ଏଇ ବରଦାନ ମୁଁ ମାଗୁଛି, ମତେ ଜୀବନ ଯାକ ନ ସରିବା ଦୁଃଖ, ଯୋଉ ଦୁଃଖ କେବେ ବି ସରିବନି, ଦୁଃଖ ଦିଅ। ଆଉ ମୋ ଗୋବିନ୍ଦ ତ ଆଜି କ୍ରନ୍ଦନ କରୁଛନ୍ତି, ଯେମିତି ସତେଅବା ଦ୍ରବୀଭୂତ ହେଇଯାଇଛନ୍ତି ପ୍ରଭୁ, ଏମିତି ଭକ୍ତର ବରଦାନ ଦେବାକୁ ବି ଅକ୍ଷମ ସତରେ। ପ୍ରଭୁ କହୁଛନ୍ତି, ଆଉ କେତେ ଦୁଃଖ ପାଇଥିଲେ ସୁଖ ଖୋଜିଥାନ୍ତୁ ତୁ? ଅଧା ବୟସରେ ଭରା ଯୌବନରେ ସ୍ୱାମୀ ବି ମୃତ୍ୟୁକୁ ପ୍ରାପ୍ତ ହେଇଗଲେ ଋଷି ଅଭିଶାପରେ। ଆଉ ମାଦ୍ରୀ ମହାରାଣୀ ମଧ୍ୟ ସ୍ୱାମୀଙ୍କୁ କୋଳରେ ବସେଇକରି ସତୀତ୍ୱକୁ ମାର୍ଗରେ ଚାଲିଗଲେ। ଏକରେ ବୈଧବ୍ୟ, ବିରହର ଯନ୍ତ୍ରଣା, ତାର ଉପରେ ତୋର ତିନି ପୁତ୍ର, ମାଦ୍ରୀର ଦୁଇ ପୁତ୍ର, ପାଞ୍ଚ ପୁତ୍ରଙ୍କର ଲାଳନ ପାଳନର ଦାୟିତ୍ୱ, ଆଉ ଧୃତରାଷ୍ଟ୍ର ଶକୁନିର କପଟ ଚକ୍ରାନ୍ତ, ରାଜ୍ୟ ବି ଗଲା, ରାଜଗାଦି ବି ଗଲା, ଗୃହ ବି ଗଲା। ଆରେ ଛୋଟିଆ ହେଇଥିଲେ ଭୀମ ମହାରାଜ, ଦୁର୍ଯ୍ୟୋଧନାଦି ମିଶିକିରି ତ ଶକୁନିର କୂଟ ମନ୍ତ୍ରଣାରେ ଭୀମକୁ ବିଷଲଡୁ ଦେଇଦେଲେ, କାରଣ ବଳବାନ ଭୀମ। ତୋ ପୁଅକୁ ମାରିବା ପାଇଁ ପିଲାବେଳରୁ ଯୋଉମାନେ ସର୍ବଦା ତତ୍ପର, କପଟ ପୂର୍ବକ ପୁତ୍ରବଧୂକୁ ତୋର ଭରା ସଭାରେ ବସ୍ତ୍ରହୀନ କରିବାକୁ ଯୋଉ ଅପପ୍ରୟାସ, ଜତୁଗୃହରେ ଜଉର ଘର ଭିତରେ କବାଟ କିଳିକିରି ବାହାରୁ ଜଳେଇ ଦବା ପାଇଁ ଯୋଉ କ୍ରୂର କର୍ମ, 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ, ତା ଭିତରେ କେତେ ଦୁଃଖ। ରହିବାକୁ ଘର ନାହିଁ, ଶୋଇବାକୁ ସ୍ଥାନ ନାହିଁ, ଝରଣାରେ ଜଳ ପିଇକିରି ବଞ୍ଚିଛୁ, ଆହୁରି ଦୁଃଖ। ଆରେ ଶୋଇଥିଲେ ଦ୍ରୌପଦୀର 5 ପୁତ୍ର ମୁଣ୍ଡ କାଟିକିରି ନେଇଗଲା ଅଶ୍ୱତ୍ଥାମା, ୟା ଭଳିଆ ଦୁଃଖ ଅଛି? ଉତ୍ତରାର ଗର୍ଭ ଭିତରକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା ଦୁଷ୍ଟ ଅଶ୍ୱତ୍ଥାମା, ଆହୁରି ଦୁଃଖ ଦରକାର ତତେ କୁନ୍ତି? କୁନ୍ତି ତ ହସିଦେଲେ, କହିଲେ ପ୍ରଭୁ ଦୁଃଖ ପାଇଲି ଜୀବନରେ କୋଉଠି? ଯେତେବେଳେ ପ୍ରକୃତରେ ଦୁଃଖ ମିଳିବା କଥା ତ ସବୁ ଦୁଃଖ ଆସିଲା ବେଳକୁ ତ ତୁମେ ଆସି ଯାଇଥିଲ। ଗୋଟିଏ ବଡ଼ କଥା ଲକ୍ଷ୍ୟ କର, କୁନ୍ତି ମହାରାଣୀ କଣ କହୁଛନ୍ତି? ମୁଁ ଦୁଃଖ ପାଇଲି କୋଉଠୁ? ଦୁଃଖ ଆସିଲା ତ ତୁମେ ଆସିଗଲ। ଆଉ କୁନ୍ତି ତ ତାହିଁ ମାଗିଲେ କି ଭବତୋ ଦର୍ଶନଂ ଯସ୍ୟାତ୍ ଅପୁନର୍ଭବ ଦର୍ଶନ। କହିଲେ ସେଇଥିପାଇଁ ତ ପ୍ରଭୁ ଦୁଃଖ ମାଗୁଛି ଯେ ଦୁଃଖ ଯେତେ ଥର ଆସିଛି ତୁମେ ଆସିଛ। ମୋର ପୁତ୍ରମାନଙ୍କୁ ଦୁଃଖ ଦେଲେ ଧୃତରାଷ୍ଟ୍ରର ପୁତ୍ରମାନେ, ସେଇଥିପାଇଁ ତ ତୁମେ ତାଙ୍କ ଜୀବନ ରଥରେ ସାରଥୀ ହେଇଛ। କହିଲେ ସାରଥୀର ବଡ଼ ନିର୍ଣ୍ଣୟ ଅଛି ଭାଇ। ସାରଥୀ ଶବ୍ଦ ଏଡ଼େ ଛୋଟିଆ ଶବ୍ଦ ନୁହଁ। ସାରଥୀ ଉପରେ ତ ଜୀବନର ଆଉ ଜନ୍ମ ଜନ୍ମାନ୍ତରର ଭାର। ହେଲେ ଏ ସାରଥୀ ସେ ସାରଥୀ ନୁହଁ। କହିଲେ କୋଉ ସାରଥୀ? ନା ଦୁରୀଶ୍ୱର ଦ୍ୱାରୀ ବହିର୍ବିତରଦିକା ଦୁରାସିକା ବୈ ବିହିତ ୟମଞ୍ଜଳି ଯଦବ୍ଜନାଭಂ ନିରପାୟମସ୍ତି ମେ ଧନଞ୍ଜୟସ୍ୟନ୍ଦନ ଭୂଷଣಂ ଧନಂ। ମହାଭାରତ ଯୁଦ୍ଧରେ ନନ୍ଦିଘୋଷରେ ଅର୍ଜୁନ ରଥରେ ଯିଏ ସାରଥୀ, ଆଉ ସବୁବେଳେ ବୟସ ଯାର 16 ବର୍ଷରୁ ଅଧିକ ହୁଏ ନା, ନା ଜରା ଅଛି ନା ଯନ୍ତ୍ରଣା ଅଛି। ହଁ, କହିଲେ ବାବା ସାରଥୀ ମିଳିବ କୋଉଠୁ? देखना इंद्रियों की न घोड़े भगे, देखना इंद्रियों की न घोड़े भगे, इनमें हरदम त संयम की कोड़े लगे, इनमें हरदम त संयम की कोड़े देखना देखना इंद्रियों की न घोड़े भगे, इनमें हरदम त संयम की कोड़े लगे।
लगे।
अपने मन को, अपने मन को सुमार्ग लगाते चलो, कृष्ण गोविंद कृष्ण गोविंद गोपाल गाते चलो,
कृष्ण गोविंद गोपाल गाते चलो, कृष्ण गोविंद गोपाल गाते चलो।
କହିଲେ ସାରଥୀ ତାକୁ ହିଁ କୁହାଯାଏ। କହିଲେ କାହାକୁ ନା ଯେ ମହାଭାରତରେ ଅର୍ଜୁନ ରଥର ସାରଥୀ, ହୃଦୟରେ ଶ୍ରୀବତ୍ସ ପଦଚିହ୍ନ ଲାଞ୍ଛିତ, କୌସ୍ତୁଭମଣି। କୌସ୍ତୁଭମଣିର ଅର୍ଥ ନା ଛିଦ୍ର ନଥାଏ କୌସ୍ତୁଭମଣିରେ। ଆଉ ଗୋବିନ୍ଦଙ୍କର ସ୍ୱରୂପ ବର୍ଣ୍ଣନରେ ଆପଣ ଦେଖିବେ ଭଗବାନ କାହାକୁ କୁହାଯାଇଛି। କହିଲେ କିଏ ଭଗବାନ?
ନା ସାଧାରଣ ମନୁଷ୍ୟର ପାଦ ତ ପାଦ ଭଳି, ଯାହାର ପାଦରେ ଏପାଦ ସେପାଦ ମିଶିକିରି 48ଟି ଚିହ୍ନ ଥିବ, ଧ୍ୱଜ ଥିବ, ଅଙ୍କୁଶ ଥିବ, ବଜ୍ର ଥିବ, ତ୍ରିକୋଣ ଥିବ, କଳସ ଥିବ, ପଦ୍ମ ଥିବ, ଶଙ୍ଖାଦି 48ଟି ଚିହ୍ନ। ଆଉ ପାଦ କେମିତି ହେଇଥିବ? କି ଅରୁଣା ପୟୋଧରମ, ଅରୁଣ ବର୍ଣ୍ଣର ଜ୍ୟୋତି ବାହାରୁଥିବ ଚରଣରୁ। ପ୍ରଭୁଙ୍କର ଡାହାଣ ପାଦରେ ବୃଦ୍ଧାଙ୍ଗୁଳିରେ କିଏ ଅଛନ୍ତି? ଗଙ୍ଗା ତ ଅଛନ୍ତି ଠିକ, ହେଲେ ଗଙ୍ଗା କୋଉ ସମୟରେ ବାହାରିଥିଲେ ଜାଣିଛ? ବିଷ୍ଣୁଙ୍କର ପାଦରୁ ସବୁବେଳେ ଗଙ୍ଗା ବହନ୍ତିନି। ମୋର ଯୋଉ ପ୍ରଭୁ ମୋ ଗୋବିନ୍ଦଙ୍କ ପାଦରେ ଗଙ୍ଗା ତ ଅଛନ୍ତି, ହେଲେ ସବୁବେଳେ ବହୁ ନଥିଲେ। କହିଲେ ଆଉ କେବେ? ନା ଯେତେବେଳେ ତ୍ରିବିକ୍ରମ ଅବତାର ହେଲା, ବାମନ ଅବତାର ବଢିଗଲା, ତ୍ରିବିକ୍ରମ ଅବତାର ହେଇକିରି ସେତେବେଳେ ହିଁ ବ୍ରହ୍ମା କମଣ୍ଡଳୁର ଜଳ ଢାଳିଲେ। ଏ ସଗର ବଂଶର ଉଦ୍ଧାର ନିମିତ୍ତ ଭଗୀରଥଙ୍କ ତପସ୍ୟାରେ ଗଙ୍ଗା ଉଦ୍ଭବ କରେଇଲେ ପ୍ରଭୁ ନିଜ ପାଦରୁ। ଶିବଙ୍କର ଜଟା ଦେଇକିରି ପ୍ରଖର ଗତିରେ ବହିଲା। ଏ ଥରେ ହିଁ ବହିଥିଲା। ଆଉ ସବୁବେଳେ ଯଦି ପାଦରୁ ପାଣି ବହେ, ଜାଣିବ ପାଦରେ ରୋଗ ଅଛି। ହଁ, ପ୍ରଭୁଙ୍କ ପାଦରୁ ସବୁବେଳେ ଗଙ୍ଗା ବହୁନଥିଲା। ଯାହା ପାଦରୁ ସବୁବେଳେ ପାଣି ବହେ, ଜାଣିବ ତାର ପାଦରେ ରୋଗ ଅଛି, ବୈଦ୍ୟ ଦେଖେଇବା ଦରକାର। ମତେ କହନ୍ତି, ବାବା ମୋ ବାଁ ଆଖିଟା ଫରଫର ହଉଛି, ଶକୁନ ଶାସ୍ତ୍ର କଣ କହୁଛି? ମୁଁ କେତେ ସମୟ ହେଲା? ଆଜ୍ଞା 3 ଦିନ ହେଲାଣି ବାଁ ଆଖିଟା ଖାଲି ଡେଉଁଛି। ମୁଁ କହିଲି ଡାକ୍ତରକୁ ଦେଖା ବାପା। ଶକୁନ ଶାସ୍ତ୍ର କହିଛି ମାତ୍ର ଅର୍ଦ୍ଧ ନିମିଷ ପାଇଁ ଯଦି ନେତ୍ର ସ୍ଫୁରଣ ହୁଏ ତାହେଲେ ତାର ବିଚାର ଅଛି। କହିଲେ ଏଇ ହଉଛି ସାରଥି, ତୁମ ଜୀବନ ରଥରେ ସାରଥି। କହିଲେ ଜୀବନ ରଥ ମାନେ? କହିଲେ ଦେଖ, ନିଜ ଇନ୍ଦ୍ରିୟ ସମୂହ ଯୋଉଠି ଏକାଗ୍ରତା ପୂର୍ବକ ନିର୍ବିଶେଷ ନ୍ୟାୟରେ ସବୁ ତୃଷ୍ଣାରୁ ରହିତ। ଭଗବାନ କାହାକୁ କହନ୍ତି? କହିଲେ ଯାହାକୁ ଭୋକ ଲାଗେନି କେବେ ଖାଏନି, ଯାହାକୁ ଶୋଷ ଲାଗେନି କେବେ ପିଏନି। କହିଲେ ଯାହାକୁ ନିଦ୍ରା ଆସେନି, ନିଦ୍ରା କାହିଁକି ଆସେ? ନା ତମ ଗୁଣରୁ ଆସେ, ଆଳସ୍ୟରୁ ଆସେ। ପ୍ରଭୁ ଜୀବନରେ ଥରେ ଶୁଣନ୍ତି। କହିଲେ ପ୍ରଳୟ ଯେତେବେଳେ ହୁଏ ସେତେବେଳେ ପ୍ରଳୟ ଜଳରେ ପ୍ରଭୁ ଶୁଅନ୍ତି, ଆଉ ଶୁଅନ୍ତିନି। କହିଲେ କଣ ପ୍ରମାଣ ଅଛି? କହିଲେ ହଁ ଅଛି। କହିଲେ ପରମବ୍ରହ୍ମ ଭଗବାନ ତାକୁ ହିଁ କହନ୍ତି। କହିଲେ କାହାକୁ? ନା ନ ଗଚ୍ଛତି ନ ତିଷ୍ଠତି ନାନୁଶୋଚ ତ୍ୟାକାଂକ୍ଷତେ ତ୍ୟଜତି ନ କରୋତି କିଞ୍ଚିତ ଆନନ୍ଦ ମୂର୍ତ୍ତି ଅଚଳ ପରିଣାମହୀନ। ଇଏ ଭଗବାନଙ୍କର ମୀମାଂସା। କହିଲେ ନ ଗଚ୍ଛତି, ଯାଇନି କୁଆଡ଼େ। କହିଲେ ଠିକ ଅଛି, ତାହେଲେ ତ ବସୁଥିବ ଗୋଟେ ଜାଗାରେ। କହିଲେ ନା ବସେ ବି ନାହିଁ। ନତିଷ୍ଠତି, ଯାଇନି ଆଉ ରହେନି, ତାର ମଧ୍ୟସ୍ଥଳ କଣ? ନା ବିରାଜମାନ କରେ। କହିଲେ ବିରାଜିତ ଅର୍ଥ ନା ହଲୁ ନଥିବ ତାର ଜୀବନ କାଳ ଭିତରେ, ଆଖିରେ ପତା ପଡୁନଥିବ, ହଁ, ନା ତାକୁ ପବନ ଦରକାର ନା ତାକୁ କିଛି ବି ଦରକାର, ଅଚଳ ଅବିଚଳ ହେଇକିରି ବସିଥିବ। କହିଲେ ସେଇ ହଉଛି ଭଗବାନ। ନ ଗଚ୍ଛତି ନ ତିଷ୍ଠତି ନାନୁଶୋଚ ତ୍ୟାକାଂକ୍ଷତେ ତ୍ୟଜତି ନ କରୋତି କିଞ୍ଚିତ। କହିଲେ ଠିକ ଅଛି ବାବା, ଯାଉନଥିବ ରହୁନଥିବ, ଶୋଉଥିବ ନା? କହିଲେ ଶୁଏନି। ଗୋଟିଏ ଯୁଗ ପ୍ରଳୟରେ ଥରେ ସିଏ ଶୋଏ। ନ ଗଚ୍ଛତି ନ ତିଷ୍ଠତି ନାନୁଶୋଚ, ତାର ଚିନ୍ତା ବି ନଥାଏ, ଚିନ୍ତାରୁ ରହିତ, ଆକାଂକ୍ଷା ନଥାଏ।
ନ କରୋତି କିଞ୍ଚିତ, କିଛି କରେ ନା। କହିଲେ ତାହେଲେ କିଏ? ନା ପରିଣାମହୀନ। ପରିଣାମ କର୍ମ ନାହିଁ ତ ପରିଣାମ କୋଉଠୁ ଆସିବ? ଆରେ ଆମ ଦେହରେ ମଳ କାହିଁକି ସୃଷ୍ଟି ହୁଏ? ଆମେ ଖାଉ ବୋଲି। ତୃଷା କାହିଁକି ସୃଷ୍ଟି ହୁଏ? ଦେହ ଶୁଷ୍କ ହେଇଯାଏ ବୋଲି। ପ୍ରଭୁ କହିଛନ୍ତି ଜନ୍ମ କର୍ମ ଚମେ ଦିବ୍ୟ, ମୋର ଜନ୍ମ ବି ଦିବ୍ୟ, ମୋର କର୍ମ ବି ଦିବ୍ୟ। ହଁ, କହିଲେ ଇଏ ଭଗବତ୍ତା, ୟାକୁ ହିଁ କହନ୍ତି ସାରଥି। ତ ମହାଭାରତରେ ତ ସାରଥି ଅନେକ ଥିଲେ, ଆଉ ସମସ୍ତଙ୍କର ନାମ ବି ସାରଥି ଥିଲା। ଦୁର୍ଯ୍ୟୋଧନର ରଥ ଯିଏ ଚଲାଉଥିଲେ ତା ନାଁ ବି ସାରଥି, କର୍ଣ୍ଣର ରଥ ଚଲାଉଥିଲେ ଶଲ୍ୟ, ତା ନାଁ ବି ସାରଥି, ଆଉ ଅର୍ଜୁନ ରଥ ଯିଏ ଚଲାଉଥିଲେ ତା ନାଁ ବି ସାରଥି। କହିଲେ ହେଲେ ସାରଥିର ନାମ କଣ? ନା କୃଷ୍ଣ। କି ଦୁରୀଶ୍ୱର ଦ୍ୱାରି ବହିର୍ବିତର୍ଦିକା ଦୁରାସିକା ବୈ ବିହିତୋୟମଞ୍ଜଳି କି ଯଦବ୍ଜନାଭଂ ନିରପାୟମସ୍ତି ମେ ଧନଞ୍ଜନ ଚନ୍ଦନ ଭୂଷଣಂ ଧନମ୍। କହିଲେ ଆଚ୍ଛା, ଭଗବାନଙ୍କ ବାବଦରେ ଆଉ ଟିକେ କୁହନ୍ତୁ, ଆମେ ଜାଣିବା ଭଗବାନ କାହାକୁ କହିବା। କହିଲେ ଭଗବାନଙ୍କର ନିତ୍ୟ କେତିକି ଜାଣିଛ? ମଳିନ ହୁଏନି। କହିଲେ କଣ? ନା କେଶବାସ ଅମ୍ଳାନ। ପ୍ରଭୁ କେବେ ଲୁଗା ବଦଳାନ୍ତିନି, ନିତ୍ୟ ପୀତାମ୍ବର ଯାହା ପିନ୍ଧିକିରି ଆସିଥାନ୍ତି, ଆକୁ ଅମ୍ଳାନ କୁହାଯାଇଛି। କହିଲେ ପ୍ରମାଣ କଣ ଅଛି? କୃଷ୍ଣ ଉପନିଷଦ ଦେଖ। ପ୍ରଭୁ ଯୋଉ ଶିଙ୍ଗା ଧରିଥାନ୍ତି, ବଂଶୀ ଧରିଥାନ୍ତି, ଏମାନେ ବି ଦେବତା। କହିଲେ କିଏ? ନା ବଂଶ୍ୟସ୍ତୁ ଭଗବାନ ରୁଦ୍ର ଶୃଙ୍ଗିମିନ୍ଦ୍ର ତଥୈବ ଚ ବାସଂସ ଦେବତା ସର୍ବେ। କହିଲେ ବସ୍ତ୍ର ପ୍ରଭୁଙ୍କର ଦେବତା ମାନେ। କହିଲେ ହସଟା ନା ହାସ ଜଗନ ମୋଦ କରିଞ୍ଚ ମାୟା, ପ୍ରଭୁଙ୍କର ହସ ହଉଛି ଜଗତକୁ ମୋହିତ କରୁଥିବା ମାୟା। କହିଲେ ଯୋଉ ଫୁଲମାଳଟା ବାବା ଆମେ ପକେଇଛେ, ମୁଁ ବି ପକେଇଛି, କହିଲେ ଇଏ ପୁଷ୍ପମାଲ୍ୟ ଆଉ ପ୍ରଭୁଙ୍କ ବେକରେ ଯୋଉ ପୁଷ୍ପମାଲ୍ୟ ଦିଟା ଭିତରେ ଆକାଶ ପାତାଳ ପାର୍ଥକ୍ୟ। କହିଲେ କାହିଁକି? କହିଲେ ପ୍ରଭୁଙ୍କର ଅମ୍ଳାନ ହଉନଥିବା ବସ୍ତୁ ଭିତରେ ବନମାଳ ଅନ୍ୟତମ। କହିଲେ ବନମାଳ କାହାକୁ କହନ୍ତି? ନା ଛଅଟା ଋତୁରେ ଫୁଟୁଥିବା ନିର୍ଦ୍ଦିଷ୍ଟ କିଛି ପୁଷ୍ପରେ ଯୋଉ ମାଳ ତିଆରି ହୁଏ, ନା ଶୁଖେ, ନା ଝଡ଼େ, ନା ସୁଗନ୍ଧ ଯାଏ, ନା ମଳିନ ପଡ଼େ, ନା ଫିଙ୍ଗା ଯାଏ, ୟାକୁ ହିଁ କୁହାଯାଏ ବନମାଳ। ଆଉ ଜୀବ ଯାହାକୁ ପକାଏ, ଯଦି ଦିନେ ଦୁଇ ଦିନ 5 ଦିନ ପରେ ସେ ମଳିନ ହେଇଗଲା, ସ୍ପର୍ଶରେ ବି ମଳିନ ହବନି। ଦେଖ, ଆଉ ଆପଣମାନେ ହୁଏତ ସମସ୍ତେ ଜାଣିଥିବେ, ଯୋଉ ଦାରୁ ବ୍ରହ୍ମ ଜଗନ୍ନାଥ, ସେ ବ୍ରହ୍ମଙ୍କର ସ୍ଥାପନ ଯେତେବେଳେ ହୁଏ, ବ୍ରହ୍ମ ପରିବର୍ତ୍ତନ ଯେତେବେଳେ କରନ୍ତି ସେବକମାନେ, ସେତେବେଳେ ତାଙ୍କ ସଂସ୍ପର୍ଶରେ, ବ୍ରହ୍ମ ସଂସ୍ପର୍ଶରେ ଆସିଥିବା ଚନ୍ଦନ, ତୁଳସୀ, ଜୁଇ, ଜାଇ, ମାଳତୀ, ଇଏ 16 ବର୍ଷ, ନବକଳେବର ହୁଏତ 12 ବର୍ଷ, ଦ୍ୱିତୀୟ ଥର ନବକଳେବର ହେଲା ବେଳକୁ ବି ସେମିତି ସଦ୍ୟ ଥାଏ, ରଖାଯାଇଥିଲା ଯେମିତି, 12 ବର୍ଷ ପରେ ବାହାରେ ବି ଠିକ ସେମିତି, ନା ଟିକିଏ ମଳିନ ହେଇଥାଏ। ସଜ ତୁଳସୀ ପାଣି ଲାଗିଛି ଯେମିତି ରହିଛି, 12 ବର୍ଷ ପରେ ବାହାରିଲା ବେଳକୁ ଠିକ ସେମିତି। ଜୁଇ ଯାଇ ମାଳତୀ ଯେମିତି ରହିଛି ବାହାରିଲା ବେଳକୁ ଠିକ ସେମିତି। ସଦ୍ୟ ଘୋରା ହେଇଥିବା ଚନ୍ଦନ ଯେମିତି ରଖାଯାଇଛି, 12 ବର୍ଷ ପରେ ବାହାରିଲା ବେଳକୁ ଠିକ ସେମିତି। ଅର୍ଥାତ୍ ବ୍ରହ୍ମ ସଂସ୍ପର୍ଶରେ ମଳିନତା ନାହିଁ। ବିଚାର କର ଭଗବାନ କାହାକୁ କହନ୍ତି कि देखना इंद्रियों की न घोड़े भगे, देखना
इंद्रियों की न घोड़े भगे,
इनमें हरदम तो संयम की कोड़े लगे,
इनमें हरदम तो संयम की कोड़े लगे।
अपने मन को सुमार्ग लगाते चलो,
अपने मन को सुमार्ग पर लगा।
कृष्ण गोविंद गोविंद गाते चलो,
कृष्ण गोविंद गोविंद गाते चलो।
କହିଲେ ବାବା ଆମେ ତ ଗାଉଛେ, ଶୁଣୁନି ଯେ ସେ। କହିଲେ ଡାକିବା ତ ତୁମର କାମ, ଶୁଣିବା ତାର କାମ। याद आएगा, याद आएगा उनको कभी ना कभी,
याद आएगा उनको कभी ना कभी।
मेरा कृष्ण दर्शन तो देंगे कभी ना कभी।
कृष्ण दर्शन तो देंगे कभी ना कभी।
ଦେଖ, ଜୀବର ଧର୍ମ ହଉଛି ଡାକିବା, ଭଜନ କରିବା। କୁନ୍ତି ମହାରାଣୀ କହିଲେ, ମତେ ଦୁଃଖ ଏଇଥିପାଇଁ ଦରକାର ଯେ ଦୁଃଖ ସହିତ ତୁମେ ଆସ, ଆଉ ସୁଖ ଆସିଲେ, ବିଷୟ ସୁଖ ଆସିଲେ ଜୀବ ତୁମକୁ ଭୁଲିଯାଏ ବା ତୁମେ ନଥାଅ। କହିଲେ, ସୋ ସୁଖ କି ମାଥେ ସିଲ ପରେ जो हरि हृदय से जा, कि बलिहारी उस दुख की जो पल पल नाम रटाए। କହିଲେ, ସେ ସୁଖ ମୁଣ୍ଡରେ ପଥର ପଡ଼ିଯାଉ, ଯୋଉ ସୁଖ ଆସିଲେ ତୁମେ ମନରୁ ଚାଲିଯିବ। ଆଉ ସେଇ ଦୁଃଖ ଦରକାର, बलिहारी उस दुख को जो पल पल नाम रटाए। ଆଉ କୁନ୍ତି ମହାରାଣୀ ପ୍ରଭୁଙ୍କୁ କହିଲେ, ପ୍ରଭୁ, କୋଉ ଧନୀକୁ ମିଳିଛ ତୁମେ? ଦୁର୍ଯ୍ୟୋଧନ ତ ଏତେ ରନ୍ଧନ କରିକିରି ବ୍ୟବସ୍ଥା ସାମଗ୍ରୀ ରଖିକିରି ଡାକିଥିଲା, ଖାଇଲ ତା ଆଗରେ? କାହିଁ ଖାଇଲନି? ତୁମ ନାମ ତ ଅକିଞ୍ଚନର ବିତ୍ତ, ଦରିଦ୍ରର ଧନ ତୁମେ। କି ନମୋ ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତୟେ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ।